ନବୀନଙ୍କ ପରେ ତାଙ୍କ ଗାଦି ମାଡ଼ି ବସିବା ପାଇଁ ହେଉଛି କି ବଡ଼ ଯୋଜନା? କଳିକେଶକୁ ନେଇ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ଦେଲେ ବଡ଼ ସଂକେତ। କଳିକେଶଙ୍କ ଜେଜେ ଯେମିତି ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେମିତି ଆମେ କଳିକେଶକୁ କରିବା। ନେତୃତ୍ୱ ପଶ୍ଚିମ ଓଡ଼ିଶାକୁ ଫେରିବ କି ପ୍ରଶ୍ନରେ ମନା କଲେନି କଳିକେଶ। 2 ଦିନ ତଳେ ନବୀନଙ୍କୁ ଭେଟିଥିଲେ କଳିକେଶଙ୍କ ବାପା ଏ ୟୁ ସିଂଦେଓ। ବବିଙ୍କ ଖାସ୍ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ଏମିତି କହିବା ଦେଉଛି ବଡ଼ ସଂକେତ। ବିଜେଡ଼ିର ଭବିଷ୍ୟତ କ'ଣ ହେବ, ନବୀନଙ୍କ ପରେ କିଏ ଦଳର ନେତୃତ୍ୱ ନେବ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ନିଜେ ନବୀନ ମଧ୍ୟ ତାଙ୍କ ଉତ୍ତରାଧିକାରୀ କିଏ ହେବ ତାର ପତ୍ତା ଖୋଲି ନାହାନ୍ତି। ଏପରି ସ୍ଥଳେ ବିଜେଡି ନେତା କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର କହିଲେଣି, କଳିକେଶ ନିଅନ୍ତୁ ନେତୃତ୍ୱ। ବବିଙ୍କ ଖାସ୍ କୁହାଯାଉଥିବା କ୍ୟାପଟେନଙ୍କ ଏଭଳି ବାଣୀ ଅନେକ ଅକୁହା କଥା କହୁଛି। କାରଣ ବବିଙ୍କ ନବୀନ ନିବାସରେ ଆଗ ଭଳି ଆଉ ପ୍ରଭାବ ନଥିବା ଚର୍ଚ୍ଚା ହେଉଛି। ଏତିକି ବେଳେ କ୍ୟାପଟେନଙ୍କ ଏହି ହିତବାଣୀ ରାଜନୀତିକୁ ସରଗରମ କରିଛି। ଦିବ୍ୟଶଙ୍କର ମିଶ୍ର କହିଥିଲେ, କଳିକେଶଙ୍କ ଜେଜ ରାଜେନ୍ଦ୍ର ନାରାୟଣ ସିଂଦେଓ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେପରି ନେତା ଆମ କଳିକେଶକୁ କରିବା। ସାରା ଓଡ଼ିଶାରେ ଯେମିତି ଆମ ନେତୃତ୍ୱ ଗ୍ରହଣ କରିବେ, ଆମେ ବଲାଙ୍ଗୀର, କଳାହାଣ୍ଡି ଏବଂ ପଶ୍ଚିମ ଓଡ଼ିଶାର ଲୋକମାନେ ମିଶି ସୃଷ୍ଟି କରିବା ବୋଲି ଦିବ୍ୟଶଙ୍କର ଆହ୍ୱାନ ଦେଇଛନ୍ତି। ସତକୁ ସତ କହିବାର ସାହସ ଥିବା ଦରକାର। କଳିକେଶ ନାରାୟଣ ସିଂଦେଓ ଜଣେ ଡାଇନାମିକ୍ ଲିଡର। ମୁଭମେଣ୍ଟ ଅଛି, ୟୁଥଫୁଲନେସ୍ ଅଛି, ବ୍ୟାକଗ୍ରାଉଣ୍ଡ ଅଛି, ଏମିତି କହି ପ୍ରଶଂସା କରିଥିଲେ ଦିବ୍ୟଶଙ୍କର ମିଶ୍ର।
ରାଜ୍ୟ ନେତୃତ୍ୱ ମୁଁ ସ୍ପିଚ୍ରେ କହୁଥିଲି, କଳିକେଶ ନାରାୟଣ ସିଂଦେବଜୀ ଡେଫିନେଟଲି ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂଦେବଜୀ ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁ। ହେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂଦେବଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା, ସେନ୍ତା ପ୍ରକାର ଆମେ ନେତୃତ୍ୱ ସହଯୋଗ ଆମେ ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମାଞ୍ଚଳ ସମସ୍ତେ ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତରେ ସତ୍ କେ ସତ୍ ବୋଲବାର ସାହସ ରଖବାର ଜରୁରୀ ଅଛେ। କଳିକେଶ ନାରାୟଣ ସିଂଦେବ ଗୋଟେ ଡାଇନାମିକ୍ ଲିଡର, କାଇନେଟିକ୍ସ ଅଛେ, ଇନେ ମୁଭମେଣ୍ଟ ଅଛେ, ସ୍ପିଡ୍ ଅଛେ, ୟୁଥଫୁଲନେସ୍ ଅଛେ, ବ୍ୟାକଗ୍ରାଉଣ୍ଡ ଅଛେ। ତ ଓଡ଼ିଶାର ରାଜନୀତିରେ, ରାଜ୍ୟରେ ରାଜନୀତି ନେବାରେ, ଲିଡରସିପ୍ ନେବାରେ କୌଣସି କମି ନାହିଁ ନା। ମୁଇଁ ଭାବୁଛି ନିଶ୍ଚିତ ରୂପରେ ତାଙ୍କୁ ପୁଣି ଥରେ ବଲାଙ୍ଗୀର ରାଜ୍ୟର ନେତୃତ୍ୱ ନୁହେଁ, ଏଇଟା ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ।
2 ଦିନ ତଳେ ନବୀନଙ୍କୁ ଭେଟିବା ପାଇଁ ତାଙ୍କ ପୁରୁଣା ବନ୍ଧୁ ଏ ୟୁ ନବୀନ ନିବାସ ଯାଇଥିଲେ। ତେବେ କେଉଁ କାରଣ ପାଇଁ ଯାଇଥିଲେ, କ'ଣ କଥା ହେଲେ, ତାହା ସ୍ପଷ୍ଟ ହୋଇନି। ତେବେ ଦିବ୍ୟଶଙ୍କର ମିଶ୍ରଙ୍କ ଏଭଳି ବୟାନ ଅନେକ କିଛି କଥା କହୁଛି। ପଶ୍ଚିମ ଓଡ଼ିଶାରୁ ବିଜେଡିର ଏକ ମୁଖ୍ୟମନ୍ତ୍ରୀ ଚେହେରା ସୃଷ୍ଟି କରିବା ପାଇଁ ଉଦ୍ୟମ ହେଉଥିବା ଏଥିରୁ ଜଣାପଡ଼ୁଛି। ତେବେ କଳିକେଶ କହିଛନ୍ତି, କଲେକ୍ଟିଭ ଲିଡରସିପ୍ ଅଣ୍ଡରରେ କାମ ହେବ, କାହାକୁ ବାଛିବା ଦରକାର ନାହିଁ ବୋଲି ନବୀନ କହିଛନ୍ତି। ଏହା ଭବିଷ୍ୟତର କଥା ଅଛି, ଆମେ କେମିତି ବଲାଙ୍ଗୀରର ବିକାଶ କରିବା ତାହା ଦେଖିବା ଦରକାର। ବିଜେଡିର ନେତୃତ୍ୱ ପଶ୍ଚିମ ଓଡ଼ିଶାକୁ ଫେରିବ, ଏହି ପ୍ରଶ୍ନର ଉତ୍ତରରେ କଳିକେଶ କହିଛନ୍ତି, ସବୁବେଳେ ନବୀନଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ତେବେ ଦିବ୍ୟଶଙ୍କରଙ୍କ କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିନାହାନ୍ତି କଳିକେଶ।
ବିଜୁ ଜନତା ଦଳର ନେତା ଜଣେ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତା ପରବର୍ତ୍ତୀରେ କଲେକ୍ଟିଭ ଲିଡରସିପ୍ ଅଣ୍ଡରରେ କାମ ହେବ, ନବୀନ ପଟ୍ଟନାୟକ ନିଜେ କହିଛନ୍ତି। ସେ କାହାକୁ ବାଛିବାର ଦରକାର ନାହିଁ ସେ କହିଛନ୍ତି। ତେଣୁ ଏଇସବୁ ଜିନିଷଟା ଭବିଷ୍ୟତର କଥା ଅଛି। ସବୁବେଳେ ନବୀନ ପଟ୍ଟନାୟକର କରକମଳରେ ପଶ୍ଚିମ ଓଡ଼ିଶାକୁ ଗୋଟେ ସ୍ପେଶାଲ ଫୋକସ୍ ଦିଆହେଉଛି।
ବଲାଙ୍ଗୀରରେ ଆୟୋଜିତ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅତିଥି ହୋଇ ଆସିଥିବା ବିଜେଡି ବିଧାୟକ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ଦେଇଥିବା ବୟାନକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।